My dear students, ଆମେ ଆଜି ତୁମମାନଙ୍କର +2 ଫାର୍ଷ୍ଟ ଇୟର୍ର ଇନଭିଟେସନ୍ ଟୁ ଇଂଲିଶ ୱାନ୍ second ଚାପ୍ଟରଟି, The Legend Behind a Legend ଚାପ୍ଟରଟି ପଢ଼ିବା। ପିଲାମାନେ, ଏ ୟୁନିଟ୍ ବା ଏ ଯେଉଁ ୟୁନିଟ୍ର ନାଁଟା ହେଉଛି The Legend Behind a Legend ଚାପ୍ଟରର ନାଁଟା। Legend behind a legend means କ'ଣ, ଫାଷ୍ଟ ବୁଝିବା, ତାପରେ ଆମେ ଚାପ୍ଟର ଭିତରକୁ ଯିବା। ଦ ଲିଜେଣ୍ଡ, ଲିଜେଣ୍ଡ କହିଲେ ପିଲାମାନେ ଆର ପ୍ରକୃତ ଓଡ଼ିଆଟି ହେଉଛି କିମ୍ବଦନ୍ତୀ। କିମ୍ବଦନ୍ତୀ କ'ଣ ନା ଆମେ ଯେଉଁ ହିଷ୍ଟ୍ରିରେ ପଢ଼ିଥାଉ, ଯେଉଁ କିମ୍ବଦନ୍ତୀ ବିଭିନ୍ନ ମହାପୁରୁଷମାନଙ୍କ ବିଷୟରେ ଲେଖା ହେଇଥାଏ, ମାନେ ବିଶିଷ୍ଟ ବ୍ୟକ୍ତିମାନଙ୍କ ବିଷୟରେ ଲେଖା, ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କ ଜୀବନୀ, ତାଙ୍କ କୃତିତ୍ୱ ବିଷୟରେ ଲେଖା ହେଇଥାଏ, ତାକୁ ଲିଜେଣ୍ଡ ବୋଲି କହନ୍ତି, କିମ୍ବଦନ୍ତୀ। ତେଣୁ ଏଠି ଗୋଟେ କିମ୍ବଦନ୍ତୀ ପଛରେ, ବିହାଇଣ୍ଡ ଲିଜେଣ୍ଡ, ଆଉ ଗୋଟେ କିମ୍ବଦନ୍ତୀ ଅଛି। ହେଲେ ସେକେଣ୍ଡ ପଏଣ୍ଟ ମୁଁ କହିବାକୁ ଚାହିଁବି, କେତେକ କ୍ଷେତ୍ରରେ ଲିଜେଣ୍ଡକୁ କ'ଣ ଭାବରେ ରେଫର କରାଯାଏ, ମାନେ କିଛି ବ୍ୟକ୍ତିମାନଙ୍କୁ ମଧ୍ୟ ଲିଜେଣ୍ଡ ଭାବରେ ନିଆଯାଏ ବା ବୁଝାପଡ଼େ। କିଛି ବ୍ୟକ୍ତିମାନଙ୍କୁ ଆମେ ଲିଜେଣ୍ଡ କହୁ ଡାଇରେକ୍ଟଲି, ସେମାନଙ୍କ କୃତିତ୍ୱକୁ ଲିଜେଣ୍ଡ ନ କହି ସେମାନଙ୍କୁ ନିଜେ ପ୍ରତ୍ୟକ୍ଷ ଭାବରେ କେତେକ ବ୍ୟକ୍ତିଙ୍କୁ ଆମେ ଲିଜେଣ୍ଡ କହୁ। କେଉଁ ବ୍ୟକ୍ତିଙ୍କୁ ଆମେ ଲିଜେଣ୍ଡ କହୁ ନା ସେ ବ୍ୟକ୍ତିମାନଙ୍କୁ ଆମେ ଲିଜେଣ୍ଡ କହିବା ଯେଉଁ ଯେଉଁ ବ୍ୟକ୍ତିମାନେ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ବହୁତ କୃତିତ୍ୱ ଅର୍ଜନ କରିଥିବେ, ଅନ୍ୟମାନଙ୍କ ଠାରୁ ଭିନ୍ନ ଥିବେ, ପୁରା ଡେଡିକେଟେଡ଼ଲି କାମ କରିଥିବେ ଆଉ ମାନେ ବହୁତ ସଫଳତା ପାଇଥିବେ, ସେଇମାନଙ୍କୁ ପ୍ରତ୍ୟକ୍ଷ ଭାବରେ କ'ଣ କୁହାଯାଏ ନା ଲିଜେଣ୍ଡ କୁହାଯାଏ। ପିଲାମାନେ, ଗୋଟେ ତୁମ ପାଇଁ ବୁଝିବାକୁ ସହଜ ହେବ, ଗୋଟେ ଏକ୍ଜାମ୍ପଲ୍ ଦେବି। ଏଇ ରିସେଣ୍ଟଲି ମିହିର ଦାସ ଫିଲ୍ମ ସବୁ ଦେଖୁଛ, ମିହିର ଦାସ ଜାଣିଛ? ପ୍ରୋଟାଗୋନିଷ୍ଟ, ଆଣ୍ଟାଗୋନିଷ୍ଟ, କମେଡ଼ି ସବୁ ପ୍ରକାର ଆକ୍ଟିଂ କରନ୍ତି। ସେ ଏବେ ଏକ୍ସପାୟାର୍ଡ଼ କରିଗଲେ ଅଳ୍ପ କିଛି ମାସ ତଳେ। ସେ ଯେଉଁଦିନ ଏକ୍ସପାୟାର୍ଡ଼ କରିଗଲେ, ତାଙ୍କ ବିଷୟରେ କହିବା ପାଇଁ ଜର୍ଣ୍ଣାଲିଷ୍ଟ ମାନେ ବା ରିପୋର୍ଟର ମାନେ ଅନ୍ୟ କଳାକାରମାନଙ୍କ ପାଖକୁ ଯାଆନ୍ତି। ସେମାନେ କ'ଣ କୁହନ୍ତି ନା ସେ ଜଣେ ଲିଜେଣ୍ଡ ଥିଲେ। ବିଜୟ ମହାନ୍ତି, ସେ ଜଣେ ଲିଜେଣ୍ଡ ଥିଲେ। ଲତା ମଙ୍ଗେଶକର, ସେ ଜଣେ ଲିଜେଣ୍ଡ ଥିଲେ। କାହିଁକି ନା ସେମାନେ ନିଜ ନିଜ କ୍ଷେତ୍ରରେ ବା ଆକ୍ଟିଂ କ୍ଷେତ୍ରରେ, ବିଜୟ ମହାନ୍ତି ହେଲେ, ମିହିର ଦାସ ହେଲେ, ଏମାନେ ନିଜ ନିଜ ଆକ୍ଟିଂ କ୍ୟାରିୟରରେ ବହୁତ କିଛି ସଫଳତା ହାସଲ କରିଛନ୍ତି, ଯେଉଁଟାକି ଅନ୍ୟମାନେ ସେତେ ଦୂର ସଫଳତା ହାସଲ କରିନାହାନ୍ତି। ଆଉ ନିଖୁଣ ଭାବରେ ସେମାନେ ଅଭିନୟ କରନ୍ତି ଆଉ ସମସ୍ତଙ୍କ ମନ ମୋହି ନିଅନ୍ତି। ଆଉ ସେ ବହୁତ କିଛି ପ୍ରାଇଜେସ୍ ସବୁ ପାଇଛନ୍ତି ମଧ୍ୟ, ଆୱାର୍ଡ଼ ସବୁ। ତେଣୁ ସେମାନଙ୍କୁ ଲିଜେଣ୍ଡ କୁହାଯାଏ। ବୁଝିଲେ ଏବେ ଲିଜେଣ୍ଡ କ'ଣ? ସେମାନଙ୍କ କୃତିତ୍ୱକୁ ଲିଜେଣ୍ଡ କୁହାଯିବ ଆଉ ସେମାନେ ପ୍ରତ୍ୟକ୍ଷ ଭାବରେ ମଧ୍ୟ ଲିଜେଣ୍ଡ କୁହାଯାଉଛି। ବୁଝିଲେ ପିଲାମାନେ? ଏବେ ଯିବା ଇଣ୍ଟ୍ରୋଡ୍ୟୁସ୍, ସରି, ମୁଁ ଅଥରଙ୍କ ନାଁ କହିନି। ଅଥର ହେଉଛନ୍ତି ଆମର କିଏ ନା ହରିହରନ ବାଲକ୍ରିଷ୍ଣନ। ହରିହରନ ବାଲକ୍ରିଷ୍ଣନ। ଏ ହରିହରନ ବାଲକ୍ରିଷ୍ଣନଙ୍କର ଏ ଯେଉଁ ଲେଖାଟା The Legend Behind a Legend ଚାପ୍ଟରଟି ଆମେ ଆଜି ପଢ଼ିବା। ବଢ଼ିଆ ଚାପ୍ଟରଟି, ଆସ ପଢ଼ିବା। ଇଣ୍ଟ୍ରୋଡ୍ୟୁସିଂ ଦ ଅଥର, ଆମେ ଯେଉଁଟା ଓଡ଼ିଆରେ କ'ଣ କହୁ ନା ଲେଖକ ପରିଚୟ। ଓକେ, ସେଇଟା ଆମେ ପଢ଼ିବା। Hariharan Balakrishnan is a writer and columnist. Hariharan Balakrishnan ଜଣେ ଲେଖକ ଏବଂ ସ୍ତମ୍ଭକାର ଥିଲେ। ଯେଉଁ ପେପରରେ ସବୁ ସ୍ତମ୍ଭ ଆସେ, ସେ ସ୍ତମ୍ଭ ଲେଖନ୍ତି, ସେ ଜଣେ ସ୍ତମ୍ଭକାର ଥିଲେ। The article was published in the literary page of the Hindu 22 January 2006. The article, ଏଇ ଯେଉଁ ଆର୍ଟିକଲଟି The Legend Behind a Legend was published, publish ହେଇଥିଲା, ପ୍ରକାଶିତ ହେଇଥିଲା in the literary page of the Hindu, Hindu ମାଗାଜିନ୍ର ଗୋଟେ ପେଜ୍ରେ କ'ଣ ହେଇଥିଲା ନା ଏଇଟା ପ୍ରକାଶିତ ହେଇଥିଲା। କେବେ? 22 ଜାନୁଆରୀ 2006ରେ। ୟୁନିଟ୍ ୱାନ୍କୁ ଯିବା। ୱାର୍ମ ଅପ୍। ୱାର୍ମ ଅପ୍ ମାନେ ନିଜ ମାଇଣ୍ଡକୁ ଟିକେ ଫ୍ଲେକ୍ସିବୁଲ୍ କରିବା, ଏ ବିଷୟରେ କିଛି ସମ୍ୟକ ଧାରଣା ନେବା। A legend is a story or a narrative about a very famous person. A legend ହେଉଛି କିମ୍ବଦନ୍ତୀ କ'ଣ? Is a story, ଗୋଟେ ଗପ, ଗଳ୍ପ ବା ଏ ନ୍ୟାରେଟିଭ୍, ବର୍ଣ୍ଣନା, ତା ବିଷୟରେ ଯେଉଁଟା ଲେଖାଯାଏ ତାକୁ ନ୍ୟାରେଟିଭ୍ କୁହାଯାଏ। About a very famous person, କୌଣସି ଜଣେ ଭେରି ଫେମସ୍, ବହୁତ ପ୍ରସିଦ୍ଧ ବ୍ୟକ୍ତିଙ୍କ ବିଷୟରେ ଯେଉଁ ଷ୍ଟୋରି ଲେଖାଯାଏ ତାକୁ କ'ଣ କୁହାଯାଏ? ଲିଜେଣ୍ଡ କୁହାଯାଏ। People are also refer to as legend. ଲୋକମାନଙ୍କୁ ମଧ୍ୟ refer to as legend, legend ଭାବରେ ନିଆଯାଏ।
If ସବୁ ଲୋକମାନଙ୍କୁ ନିଆଯାଏନି, ଇଫ୍ ଯଦି, they have been unusually successful in their own fields of work, ଯଦି ସେମାନେ କ'ଣ କରିଥିବେ ନା ନିଜ ନିଜ କାର୍ଯ୍ୟକ୍ଷେତ୍ରରେ, ଓନ୍ ଫିଲ୍ଡ ଅଫ୍ ୱାର୍କସ୍, ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ଅନୟୁଜୁଆଲ ସକ୍ସେସଫୁଲ୍, ଅସାଧାରଣ ସଫଳତା ହାସଲ କରିଥିବେ, ସେଇ ଲୋକମାନଙ୍କୁ ମଧ୍ୟ ଆମେ କ'ଣ କହିପାରିବା? ଲିଜେଣ୍ଡସ୍ କହିପାରିବା। The title mention two legends. ଏଇ ଟାଇଟଲରେ ଦୁଇଟି ଲିଜେଣ୍ଡକୁ ମେନସନ୍ କରାଯାଇଛି। Who are the two legends? ସେ ଦୁଇ ଜଣ ଲିଜେଣ୍ଡସ୍ କିଏ? Mention in this unit. ଏ ୟୁନିଟ୍ରେ ମେନସନ୍ ହେଇଥିବା ଦୁଇ ଜଣ ଲିଜେଣ୍ଡ କିଏ? ଏଇଟା ଆମ ମନରେ କ୍ୱେଶ୍ଚିନ୍ ରହିବା ଦରକାର। ଆମେ ଚାପ୍ଟର ପଢ଼ିଲେ ବୁଝିବା। Why are they termed legends? କାହିଁକି ସେମାନଙ୍କୁ ଲିଜେଣ୍ଡସ୍ କୁହାଯାଇଛି, ଆମେ ଜାଣିବା ଚାପ୍ଟର ପଢ଼ିଲେ। What did the author plan to do? Author କ'ଣ ପ୍ଲାନ୍, ଯୋଜନା କରିଛନ୍ତି, ଟୁ do କରିବାକୁ, when he came to know, ଯେତେବେଳେ ସେ ଜାଣିବାକୁ ପାଇଛନ୍ତି, about the two who, ଯେଉଁ ଟୁ ବୋଲେ କିଏ ନା ଏଇ ଯେଉଁ ଦୁଇ ଜଣ ଲିଜେଣ୍ଡସ୍ ବିଷୟରେ ଯେତେବେଳେ ଅଥର ଜାଣିବାକୁ ପାଇଛନ୍ତି, ସେତେବେଳେ ସେ କ'ଣ କରିଛନ୍ତି? ତାଙ୍କୁ ଭେଟିବାକୁ ଚାହିଁଛନ୍ତି ନା କ'ଣ କରିବାକୁ ଚାହିଁଛନ୍ତି, ଯୋଜନା କରିଛନ୍ତି ସେ? Read the following unit of the text to find out the answer. ନିମ୍ନୋକ୍ତ ଆମେ ୟୁନିଟ୍ ଗୁଡ଼ାକୁ ପଢ଼ିବା, ପଢ଼ିକିରି ଏ କ୍ୱେଶ୍ଚିନ୍ର ଆନ୍ସର୍ ପାଇବା। ଓକେ, ଏ ଯେଉଁ କ୍ୱେଶ୍ଚିନ୍ ଆମ ମନକୁ ଆସୁଛି, ସେ କ୍ୱେଶ୍ଚିନ୍ ଆନ୍ସର୍ ଖୋଜିବା। ଦ ଟେକ୍ସଟକୁ ଯିବା। First paragraph. Khairi made the entire forest where she lived famous. Khairi total entire forest, ସମଗ୍ର ଫରେଷ୍ଟଟାକୁ କ'ଣ କରିଥିଲା? ଫେମସ୍ କରିଦେଇଥିଲା, ପ୍ରସିଦ୍ଧ କରିଥିଲା। ହ୍ୱେୟାର ସି ଲିଭ୍ଡ, ଯେଉଁଠି ସେ ରହୁଥିଲା ବା ବାସ କରୁଥିଲା। କିଏ? ଖଇରୀ। She was not a bandit queen. She was not a, who was? Khairi was not a bandit queen. Khairi ଗୋଟେ ଦସ୍ୟୁ ରାଣୀ ନଥିଲା। ଦସ୍ୟୁ ମାନେ କ'ଣ? ଯେଉଁ ରବର, ମାନେ ଚୋରି ଡକାୟତ ମାନେ ଯେଉଁମାନେ କହନ୍ତି କରନ୍ତି, ସେ ଡକାୟତମାନଙ୍କର ରାଣୀ ନଥିଲା। But Khairi the tigress of Jashipur. ସେ ଥିଲା କ'ଣ ନା ଯଶୀପୁରର ଗୋଟେ କ'ଣ ବାଘୁଣୀ। ସେ ଗୋଟେ ଡକାୟତଙ୍କ ରାଣୀ ନଥିଲା ଯେ ତାକୁ ତା ପାଇଁ ସେ ଜଙ୍ଗଲଟା ପ୍ରସିଦ୍ଧ। ଜଙ୍ଗଲଟା ପ୍ରସିଦ୍ଧ ହେବ ଜଣଙ୍କ ପାଇଁ ମାନେ କ'ଣ? ସେ ଜଙ୍ଗଲରେ କିଏ ରହିବ? ଜନ୍ତୁମାନେ ରହିବେ, ନହେଲେ ଗୋଟେ ମାନେ ପ୍ରାୟତଃ ଦୁଷ୍ଟ ଚରିତ୍ରର ଲୋକମାନେ ରୁହନ୍ତି ଡକାୟତ ଫକାୟତ କରିବା ପାଇଁ। ମାନେ ବୁଝିପାରୁଛ ତ? ସେ ଅର୍ଥରେ କୁହାଯାଇଛି ଯେ ସେ ଜଣେ ଡକାୟତ ରାଣୀ ନଥିଲା ଯେ ଜଙ୍ଗଲ ତା ପାଇଁ ପ୍ରସିଦ୍ଧ ଥିଲା, ବୁଝିପାରୁଛ? କିନ୍ତୁ ସେ ଜଣେ କ'ଣ ଥିଲା? ସେ ଗୋଟେ ବାଘୁଣୀ ଥିଲା ଯଶୀପୁରର। It was exactly 25 years ago. ଏହା ଠିକ୍ ଭାବରେ 25 ବର୍ଷର ପୂର୍ବର କଥା। When I spend, ଯେତେବେଳେ ମୁଁ ବିତେଇଥିଲି, ଅତିବାହିତ କରିଥିଲି, spend 2 days and 2 nights with Khairi and the menagerie of Saroj and Nihar. When ଯେତେବେଳେ, 25 ବର୍ଷ ତଳେ ଯେତେବେଳେ ମୁଁ କ'ଣ କରିଥିଲି, ବିତେଇଥିଲି 2 ଦିନ 2 ରାତି। କାହା ସହିତ? ଖଇରୀ ସହିତ ଏବଂ ମେନେଜରୀ। ମେନେଜରୀ ମାନେ କ'ଣ ନା ଆମର ଯେଉଁ ହିଂସ୍ର ଜନ୍ତୁ, ୱାଇଲ୍ଡ ଆନିମଲ୍ସ ଯେଉଁମାନେ ଯେଉଁଠି ସଂଗ୍ରହ କରି ରଖାଯାଏ, ସେଇଟା କୁହାଯାଏ ମେନେଜରୀ ବା ହିଂସ୍ର ବା ବନ୍ୟଜନ୍ତୁମାନଙ୍କର ସଂଗ୍ରହାଳୟ। ସେଇଠି ମୁଁ ବିତେଇଥିଲି। କିଏ ବିତେଇଥିଲେ? ଆମର ରାଇଟର ହରିହରନ ବାଲାକ୍ରିଷ୍ଣନ। ଆଉ କିଏ? ଖଇରୀ ସହିତ ଏବଂ ମ୍ୟାନେଜରୀରେ, ଯେଉଁ ମ୍ୟାନେଜରୀ କାହାର ଥିଲା? ସରୋଜ ଆଣ୍ଡ ନିହାର। କାହାର? ସରୋଜ ଏବଂ ନିହାରର ଯେଉଁ ମ୍ୟାନେଜରୀ ଥିଲା, ବନ୍ୟଜନ୍ତୁମାନଙ୍କର ସଂଗ୍ରହାଳୟ, ସେଠି ମୁଁ 2 ଦିନ 2 ରାତି ବିତେଇଥିଲି। କ'ଣ ହେଇଥିଲା ନା ସେଇଠି ଯେତେବେଳେ ମୁଁ ବିତେଇଥିଲି, ସେତେବେଳେ କ'ଣ ହେଇଥିଲା? When I spend, ଯେତେବେଳେ ମୁଁ ବିତେଇଥିଲି, I had read a small news item in the Statesman's about the latest exploits of a domesticated tigress in the Similipal forest of Odisha. I had read, ମୁଁ ସେତେବେଳେ ପଢ଼ିଥିଲି, ଯେତେବେଳେ ଯାଇ 2 ଦିନ 2 ରାତି ବିତେଇଥିଲି, I had read, ମୁଁ ସେତେବେଳେ ପଢ଼ିଥିଲି, ଏ ସ୍ମଲ୍ ନ୍ୟୁଜ୍, ଗୋଟେ ଛୋଟିଆ news item, in the Statesman, ଗୋଟେ ଖବରକାଗଜ ନାଁ ହେଲା the Statesman, about the latest exploits. Exploits ମାନେ କ'ଣ ନା ଏକ୍ସପ୍ଲଏଟ୍ସ ମାନେ ହେଉଛି ଆମର ଯେଉଁଟା କୁହାଯାଏ ମାନେ କିଛି ଡିଫରେଣ୍ଟ କାର୍ଯ୍ୟାବଳୀ, ଯେଉଁଟାକୁ କୁହାଯିବ କି ଓଡ଼ିଆରେ ଉଲ୍ଲେଖନୀୟ କୃତିତ୍ୱ ବୋଲି କୁହାଯିବ। ମାନେ ଡିଫରେଣ୍ଟ କିଛି ଏକ୍ସଟ୍ରାଅର୍ଡ଼ିନାରୀ କାର୍ଯ୍ୟାବଳୀକୁ କୁହାଯାଏ ଏକ୍ସପ୍ଲଏଟ୍ସ। ଓକେ, ମୁଁ ପଢ଼ିଥିଲି ଷ୍ଟେଟ୍ସମ୍ୟାନ୍ସରେ about the latest exploits of the domesticated tigress. କାହାର ଭିନ୍ନ ଧରଣର କାର୍ଯ୍ୟାବଳୀ ପଢ଼ିଥିଲି ନା ଅଫ୍ ଏ ଡୋମେଷ୍ଟିକେଟେଡ୍, ଗୃହପାଳିତ ବାଘୁଣୀ, ଟାଇଗ୍ରେସ୍, ବାଘୁଣୀର କିଛି ଭିନ୍ନ କାର୍ଯ୍ୟସୂଚୀ, କିଛି କୃତିତ୍ୱ ମୁଁ ପଢ଼ିଥିଲି in the Similipal forest of Odisha. ଯେଉଁ ବାଘୁଣୀଟା କେଉଁଠି ରହୁଥିଲା, ଯାହାର ଭିନ୍ନ ଧରଣର କିଛି ଭଲ କାର୍ଯ୍ୟକଳାପ ଥିଲା, ସେ ବାଘୁଣୀଟା କେଉଁଠି ରହୁଥିଲା? In the Similipal forest of Odisha. ଓଡ଼ିଶାର ଶିମିଳିପାଳ ଫରେଷ୍ଟରେ ରହୁଥିଲା ସେ ବାଘୁଣୀ। ସେକେଣ୍ଡ ପାରାଗ୍ରାଫକୁ ଯିବା। ସଡନଲି, ହଠାତ୍, ଇଟ୍ ଷ୍ଟ୍ରକ୍ ମି, ଏହା ମୋ ମୁଣ୍ଡକୁ ଜୁଟିଲା ବା ମନେ ପଡ଼ିଲା, ଦ୍ୟାଟ୍, କାହାର? ରାଇଟରଙ୍କର, ଦ୍ୟାଟ୍ ଯେ, ଏଠି ମୁଁ ଯେତେ ଜାଗା କୁହାହେଉଛି, ମୁଁ ହେଉଛି କିଏ? Writer. Okay, me that this was happening in my own state. ଏହା ତ this was happening, ଏହା ଘଟିଥିଲା କେଉଁଠି? In my own state, ଏହା ମୋ ନିଜ ରାଜ୍ୟରେ ଘଟିଥିଲା। I thought, ମୁଁ ଚିନ୍ତା କଲି, why not attempt to experience it myself? କାହିଁକି ମୁଁ ଏଇଟାକୁ ନିଜେ ଅନୁଭୂତି ସଂଗ୍ରହ କରିବାକୁ ପ୍ରୟାସ ନ କରିବି, ଆଟେମ୍ପ୍ଟ, ପ୍ରୟାସ ନ କରିବି? ଓକେ, କିଏ ଚାହିଁଲେ? ରାଇଟର ଚାହିଁଲେ। I spoke to N.S. Iyengar. ମୁଁ କଥା ହେଲି କାହା ସହିତ? ଏନ୍ ଏସ୍ ଆୟଙ୍ଗରଙ୍କ ସହିତ, ଯିଏକି ଥିଲେ ଜଣେ a senior journalist in Berhampur. ବ୍ରହ୍ମପୁରର ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଥିଲେ କିଏ ନା ଏନ୍ ଏସ୍ ଆୟଙ୍ଗର। ତାଙ୍କ ସହିତ କଥା ହେଲି। And a few other elders, ଏବଂ ଆଉ କିଛି ଅନ୍ୟ ବୟସ୍କ ବ୍ୟକ୍ତିଙ୍କ ସହିତ ମୁଁ କଥା ହେଲି। କିଏ କଥା ହେଲା? ଆମ writer Hariharan Balakrishnan. I spoke to N.S. Iyengar, a senior journalist in Berhampur, and a few other elders. I was told that Khairi was under the care of a rather gruff and tough man called Saroj Raj Chaudhary. Okay, I was told that, ମୋତେ କୁହାଯାଇଥିଲା। କିଏ କହିଥିଲେ? କୁହାଯାଇଥିଲା, ପାସିଭରେ ଲେଖା ହେଇଛି, ମାନେ କିଏ କହିଥିଲେ? ଏନ୍ ଏସ୍ ଆୟଙ୍ଗର ଏବଂ ସେ ଯେଉଁ କିଛି ଏଲ୍ଡର ମାନଙ୍କ ସହିତ କଥା ହେଇଥିଲେ, ସେମାନେ ତାଙ୍କୁ କହିଥିଲେ, କାହାକୁ? ରାଇଟରଙ୍କୁ, ଯେ Khairi was under the care of a rather gruff and tough man called Saroj Raj Chaudhary. Khairi ଯାହା ଅଣ୍ଡରରେ କ'ଣ ହେଉଛି, ଲାଳିତ ପାଳିତ ହେଉଛି, ସେ ଜଣେ rather gruff and tough man, ଜଣେ ନିଷ୍ଠୁର ଏବଂ କ'ଣ ଷ୍ଟ୍ରିକ୍ଟ ମାନେ କଠୋର ମଣିଷ। ଜଣେ ଗ୍ରଫ୍, ଗ୍ରଫ୍ ମାନେ ନିଷ୍ଠୁର, ଟଫ୍ ମାନେ କଠୋର, ଷ୍ଟ୍ରିକ୍ଟ ମ୍ୟାନ୍ କଲ୍ଡ ସରୋଜ ରାଜ ଚୌଧୁରୀ। ତାଙ୍କ ନାଁ କ'ଣ ଥିଲା? ସରୋଜ ରାଜ ଚୌଧୁରୀ। ବା ଖଇରୀ ସରୋଜ ରାଜ ଚୌଧୁରୀଙ୍କ ଅଣ୍ଡରରେ ଲାଳିତ ପାଳିତ ହେଉଥିଲା, ଯେ ଜଣେ କି ନିଷ୍ଠୁର ଏବଂ କଠୋର ବ୍ୟକ୍ତି ଥିଲେ। Who brooked no nonsense and suffered no fools, ଯିଏକି ପ୍ରଶ୍ରୟ ଦେଉନଥିଲେ କାହାକୁ ନା ନନସେନ୍ସ, ଅଯଥା କଥାକୁ ପ୍ରଶ୍ରୟ ଦେଉନଥିଲେ, and suffered no fools, ଏବଂ ନିର୍ବୋଧତାକୁ ସହ୍ୟ କରୁନଥିଲେ। ଓକେ, I got, ତୁମର ଡିଫିକଲ୍ଟ ୱାର୍ଡ଼ର ମିନିଂ ଗୁଡ଼ାକ ଦେଇଦେବି ଲାଷ୍ଟକୁ। ଥାର୍ଡ଼ ପାରାଗ୍ରାଫକୁ ଯିବା। I got his address and wrote asking if I could visit him. I got his address, ମୁଁ ତାଙ୍କର ଆଡ୍ରେସ୍ ପାଇଗଲି। କାହାର? ସରୋଜ ରାଜ ଚୌଧୁରୀଙ୍କର। ପିଲାମାନେ, ମୁଁ କହିଛି ହିଅର୍ ଯେତେ ଆଡ଼େ ମୁଁ ଆଇ ପଢ଼ିବା, I refers to Hariharan Balakrishnan, ଆମ writer. Okay, I got his address, ମୁଁ ତାଙ୍କର ଆଡ୍ରେସ୍, ଠିକଣା ପାଇଗଲି, and I wrote asking if I could visit him. ମୁଁ ଆପଣଙ୍କ ପାଖକୁ ଯାତ୍ରା କରିବି କି ନା କରିପାରିବି, ଏହା ଲେଖିକି ଗୋଟେ ଲେଟର୍ କାହା ପାଖକୁ ପଠାଇଲେ ନା ହରିହରନ ବାଲକ୍ରିଷ୍ଣନଙ୍କ ପାଖକୁ ପଠାଇଲେ। କିଏ ନା ଆମ ରାଇଟର। ଫର୍ ଗୁଡ୍ ମେଜର୍, ଭଲ ଗୋଟେ ଇମ୍ପ୍ରେସନ୍, ଭଲ ଇମ୍ପ୍ରେସନ୍ ତିଆରି କରିବା ପାଇଁ କାହା ମନରେ? ହରିହରନ ବାଲକୃଷ୍ଣନ, ସରୋଜ ରାଜ ଚୌଧୁରୀଙ୍କ ମନରେ ଗୋଟେ ଭଲ ଭାବ ସୃଷ୍ଟି କରିବା ପାଇଁ, ଭଲ ଇମ୍ପ୍ରେସନ୍ ସୃଷ୍ଟି କରିବା ପାଇଁ କ'ଣ କଲେ? ଗୁଡ୍ ମେଜର୍ସ ପାଇଁ, ଭଲ ଇମ୍ପ୍ରେସନ୍ ସୃଷ୍ଟି କରିବା ପାଇଁ, I referred to a few itinerant articles I had written for Indian magazines. Indian ମାଗାଜିନ୍ର ଭିନ୍ନ ଭିନ୍ନ ପତ୍ରପତ୍ରିକାରେ ସେ ଯେଉଁ ଲେଖିଥିଲେ କ'ଣ ତାଙ୍କର ଆର୍ଟିକିଲ୍, କିଏ? ହରିହରନ ବାଲକ୍ରିଷ୍ଣନ, ସେ ସବୁକୁ ମେନସନ୍ କଲେ ତାଙ୍କ ଚିଠିରେ, ଯେ କି ସରୋଜ ରାଜ ଚୌଧୁରୀଙ୍କୁ ରେଫର କଲେ ଯେ ମୁଁ ଏଇଗୁଡ଼ା ସବୁ ଲେଖିଛି, ମୁଁ ଏଇଗୁଡ଼ା ଯେଉଁ ଲେଖା ହେଇଛି ସେଗୁଡ଼ା ରାଇଟର ମୁଁ। ଯାହାଫଳରେ ସରୋଜ ରାଜ ଚୌଧୁରୀ ଜଣେ ଷ୍ଟ୍ରିକ୍ଟ ଯେ ଲୋକ, ଓକେ, ଯିଏକି ଖରାପ କଥା ବା ଅଯଥା କଥାକୁ ପ୍ରଶ୍ରୟ ଦିଅନ୍ତିନି। ତେଣୁ ସେ ଏସବୁ ଲେଖିଲେ ଜାଣିବେ ଯେ ଏ ଜଣେ ଭ୍ୟାଲୁଏବୁଲ୍ ଲୋକ, ତାଙ୍କୁ ଆଲାଉ କରିବେ, ବୁଝିପାରୁଛ କି, ବୁଲିବା ପାଇଁ। ତେଣୁ ସେଗୁଡ଼ା ସବୁ ରେଫର କଲେ ତାଙ୍କର ଲେଖା ଗୁଡ଼ିକ, ତାଙ୍କ ଲେଖା କେତେ ଭ୍ୟାଲୁଏବୁଲ୍ ଥିଲା, ତେଣୁ ସେ ରେଫର କରିଥିଲେ କି ହରିହରନ ବାଲକୃଷ୍ଣନ କାହାକୁ? ସରୋଜ ରାଜ ଚୌଧୁରୀଙ୍କୁ। Okay, it was a shot in the dark and I did not really expect to hear from him. It was a shot, ଏ ଯେଉଁ ଲେଖା ଚିଠି ଲେଖା କାହା ପାଖକୁ? ସରୋଜ ରାଜ ଚୌଧୁରୀଙ୍କ ପାଖକୁ। ଏହା କେବଳ ଗୋଟେ କ'ଣ ଥିଲା? ଅନ୍ଧାରରେ ଗୋଟେ ଆଶା ଥିଲା। It was a shot in a dark. ଏହା ଗୋଟେ ଆଶାପୂର୍ଣ୍ଣ ଉଦ୍ୟମ ଥିଲା। And I did not really expect, କିନ୍ତୁ ମୁଁ ଏକ୍ସପେକ୍ଟ କରିନଥିଲି, ଟୁ here from ହିମ୍, ତାଙ୍କଠାରୁ କିଛି ମାନେ ମୋତେ ଡାକିବେ ସେ କି କ'ଣ, ଏମିତି କିଛି ମୁଁ ଆଶା କରିନଥିଲି। ବଟ୍ କିନ୍ତୁ, ଟୁ ମାଇ ଅଟର ଡିଲାଇଟ୍, ମୁଁ ଅତ୍ୟନ୍ତ ଖୁସି ହେଲି, I got a letter, ମୁଁ ଗୋଟେ ଲେଟର୍, ଚିଠି ପାଇଲି, ୱିଦିନ୍ ଏ ୱିକ୍, ଗୋଟେ ସପ୍ତାହ ଭିତରେ, ଇନଭାଇଟିଂ ମି ଟୁ ଖଇରୀ ଯଶୀପୁର, ଯେଉଁଥିରେ ଯାହା ମାଧ୍ୟମରେ ମୋତେ କ'ଣ କରାଯାଇଥିଲା ନା ଇନଭାଇଟ୍ କରାଯାଇଥିଲା, ନିମନ୍ତ୍ରଣ କରାଯାଇଥିଲା, ଟୁ ଖଇରୀ ଯଶୀପୁର, ଖଇରୀ ଯଶୀପୁରକୁ। ଦେଖୁଛ, ଯଶୀପୁର ସାଙ୍ଗରେ ଖଇରୀ ବା ଖଇରୀ ସାଙ୍ଗରେ ଯଶୀପୁର ଯୋଡ଼ା ହେଇଛି, ମାନେ ଯଶୀପୁର ପୁରା ପ୍ରସିଦ୍ଧ ଥିଲା ଖଇରୀ ପାଇଁ। ତେଣୁ ସେଠିକି ମୋତେ ଇନଭାଇଟ୍ କରାଗଲା। କାହାକୁ ନା ଆମ ରାଇଟରଙ୍କୁ। ତେଣୁ ରାଇଟର କ'ଣ ଅଟର ଡିଲାଇଟ୍, ଅତ୍ୟନ୍ତ ଖୁସି ହେଇଗଲେ। Giving precise instructions, giving precise instructions, giving, ଆଉ ତା ଛଡ଼ା କ'ଣ ଦିଆଯାଇଥିଲା ସେ ଲେଟରରେ? ଗିଭିଂ ପ୍ରିସାଇଜ୍ ଇନଷ୍ଟ୍ରକ୍ସନ୍ସ, ପ୍ରିସାଇଜ୍ ମାନେ ନିର୍ଦ୍ଦିଷ୍ଟ, ସ୍ୱଳ୍ପ କିଛି ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ଏବାଉଟ୍ କ'ଣ ବିଷୟରେ? About how to reach there, ସେଠାରେ ପହଞ୍ଚିବେ କେମିତି, ମାନେ ରାଇଟର ଯଦି ଯାଆନ୍ତି ତାହେଲେ ସେଠାରେ କେମିତି ଯାଇ ପହଞ୍ଚିବେ ଯଶୀପୁରରେ, ତାର ଗୋଟେ ରୋଡ଼ ମ୍ୟାପ୍ ଦିଆଯାଇଥିଲା। ମାନେ ଏଇଠୁ ସେମିତି ଗୋଟେ ପ୍ରିସାଇଜ୍, ସଂକ୍ଷିପ୍ତ, ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ସ ଦିଆଯାଇଥିଲା, ସୂଚନା ଦିଆଯାଇଥିଲା। Mr. Chaudhary also asked me to let him know in advance how and when I was reaching. Mister Choudhury ମଧ୍ୟ ମୋତେ କହିଥିଲେ ଲେଟର୍ ମାଧ୍ୟମରେ ତାଙ୍କୁ ଜଣାଇବା ପାଇଁ, ଆଗୁଆ ତାଙ୍କୁ ଜଣାଇବା ପାଇଁ, ହାଉ ଆଣ୍ଡ when, କିପରି ଏବଂ କେତେବେଳେ, I was reaching, ମୁଁ ପହଞ୍ଚିବି, ସେଇଟା ଜଣାଇବା ପାଇଁ ସେ କହିଥିଲେ। I gave him a date and said, ମୁଁ ତାଙ୍କୁ ଗୋଟେ ଡେଟ୍ ଦେଇଥିଲି ଏବଂ କହିଲି, I would be taking a bus from Bhubaneswar on a particular night, ଗୋଟେ ନିର୍ଦ୍ଦିଷ୍ଟ ରାତିରେ ବସ୍ରେ ଭୁବନେଶ୍ୱରରୁ ଯିବି। ଓକେ, ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ମଧ୍ୟ ତାଙ୍କୁ ଦେଇଥିଲେ ଏବଂ କହିଥିଲେ ମୁଁ ନିର୍ଦ୍ଦିଷ୍ଟ ଏକ ରାତିରେ ଯିବି। ଗ୍ଲୋସରୀକୁ ଆସିବା। Bandit queen, queen of the robbers, ଦସ୍ୟୁମାନଙ୍କ Rani. Menagerie, a collection of wild animals, ବନ୍ୟଜନ୍ତୁ ବା ହିଂସ୍ର ଜନ୍ତୁମାନଙ୍କର ସଂଗ୍ରହାଳୟ। A shot in the dark, a hopeful attempt, ଗୋଟେ ଆଶାପୂର୍ଣ୍ଣ ଉଦ୍ୟମ। Brook no nonsense, tolerate only important and necessary things, କେବଳ ଦରକାରୀ ଏବଂ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ସହ୍ୟ କରିବା। Suffer no fools, do not tolerate stupidity in others, ଅନ୍ୟମାନଙ୍କଠାରେ ନିର୍ବୋଧତାକୁ ସହ୍ୟ ନ କରିବା। This is all about unit 1 of second chapter, The Legend Behind the Legend. Okay, next unit 2 ପଢ଼ିବା। Thank you all. ନମସ୍କାର।